Welcome to our channel Study with Me to Study. ଆସନ୍ତୁ ଦେଖନ୍ତୁ, ଆପଣମାନେ ସବୁ ଜାଣିଛନ୍ତି ଆମର OSSSC, RI, ARI, LI, forester and forest guard, ଏମିତିକି OSSSCରେ ଆଗକୁ ହେବାକୁ ଯାଉଥିବା ଯେକୌଣସି ବି ଏକ୍ଜାମ୍ରେ ଆପଣମାନେ ଜାଣିଛନ୍ତି କମ୍ପ୍ୟୁଟର ଆସୁଛି। ଦେଖନ୍ତୁ, କମ୍ପ୍ୟୁଟର ଥିଓରି ତ ଆପଣ ବାର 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 ପଢ଼ୁଛନ୍ତି, ହେଲେ ଯଦି ଆମେ MCQ practice କରିବା, ଆମକୁ କ'ଣ କରିବ? ସେଇଟା ଏକ୍ଜାମ୍ରେ ବହୁତ ହେଲ୍ପ କରିବ। କାହିଁକିନା କମ୍ପ୍ୟୁଟର ସବୁ ଅଲଗା ଅଲଗା MCQ କୁଆଡ଼ୁ କୁଆଡ଼ୁ ଆଣିକି ସବୁ ପଡ଼ୁଛି ପରୀକ୍ଷାରେ, ଯେଉଁଟାକି ଆପଣ ବହୁତ ଏକ୍ଜାମ୍ପଲ୍ ଯଦି MCQ practice କରିଥିବେ, ତାହେଲେ କ'ଣ ହେବ? ଆପଣଙ୍କୁ ଏକ୍ଜାମ୍ରେ ହେଲ୍ପ କରିବ। ଆମର ଏଇ ଚ୍ୟାନେଲରେ ପାଞ୍ଚଟି କ୍ଲାସ୍ ହେଇଯାଇଛି ଅଲରେଡ଼ି। ଯଦି ଦେଖିନାହାନ୍ତି, ପ୍ରଥମେ ତାକୁ ଚ୍ୟାନେଲକୁ ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସେୟାର କରନ୍ତୁ, ସେ ଭିଡ଼ିଓ ସବୁ ଦେଖନ୍ତୁ। 100ରୁ ଅଧିକା MCQ ହେଇସାରିଲାଣି। ଏଟା ଆମର 1000 MCQ series ଚାଲିଛି କମ୍ପ୍ୟୁଟରର। ପୁରା 1000ଟି କମ୍ପ୍ୟୁଟର MCQ ଏଥିରେ ହେବ। ଆପଣମାନେ ସବୁ ଦେଖନ୍ତୁ, ଭିଡ଼ିଓକୁ ସବୁ ଲାଇକ୍ କରିକି ପିଲାମାନଙ୍କ ଭିତରେ ସେୟାର କରନ୍ତୁ। ପୁରା 1000 MCQ ଆମର ହେବ। OSSSCରେ ଯାହା ବି ଏକ୍ଜାମ୍ ଆସୁଛି, ସବୁଥିରେ କମ୍ପ୍ୟୁଟର ପଡ଼ୁଛି। ସବୁ ପାଇଁ ଆମେ କ'ଣ MCQ series ଆରମ୍ଭ ହେଇଛି, ଚାଲିଛି କ୍ଲାସ୍, ଦେଖନ୍ତୁ। ଆସନ୍ତୁ, ଆଜି ସେମିତି 20 କି 30ଟି ଭଳିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ'ଣ ହେବ ଆନ୍ସର୍, କ'ଣ ନାହିଁ, ସବୁ ବୁଝିବା। ପୁରା ଓଡ଼ିଆରେ ବୁଝନ୍ତୁ, ସବୁ ଦେଖନ୍ତୁ, ଲାଷ୍ଟ ଯାଏଁ ପୁରା କ୍ଲାସ୍ ଦେଖିବେ। ବହୁତ ଆପଣ କ'ଣ କରିବ, ଏକ୍ଜାମ୍ରେ ଏଇଟା ହେଲ୍ପ କରିବ। ଆସନ୍ତୁ ଦେଖିବା କ'ଣ ଅଛି କ୍ୱେଶ୍ଚନ୍, ଆଜିର ଡିସ୍କସନ୍ କରିବା। ଦେଖନ୍ତୁ, ସେଦିନ ଯେଉଁଠୁ ଛାଡ଼ିଥିଲେ, ଏବେ ଆମେ ତାପରଠୁ ଡିସ୍କସନ୍ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? One pico second is dash। ମାନେ ଗୋଟେ ପିକୋ ସେକେଣ୍ଡଟା କେତେ ସେକେଣ୍ଡ ବୋଲି ସେ ଆମକୁ କ'ଣ କରିଛି, ପଚାରିଛି। ଅପସନ୍ରେ କ'ଣ ଦେଇଛି? 10, 100, 1000 ନା 10,000। କ'ଣ ହେଇଯିବ? ଅପସନ୍ ଏ 10। କ'ଣ ହେଇଯିବ? 10 ସେକେଣ୍ଡ। ୱାନ୍ ପିକୋ ସେକେଣ୍ଡଟା 10 ସେକେଣ୍ଡ। ଆସନ୍ତୁ ଦେଖିବା ତାପରେ 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। In adder in which the bits of the operands are added one after another is, ତାକୁ କ'ଣ କୁହନ୍ତି? ସିରିଏଲ୍ ଆଡର କୁହନ୍ତି ନା ହାଫ୍ ଆଡର ନା ଫୁଲ୍ ଆଡର ନା ନନ୍ ଅଫ୍ the above? କ'ଣ ହେଇଯିବ? ସିରିଏଲ୍ ଆଡର। ଆମେ ଯେଉଁ ଗୋଟେ ବିଟ୍ ପରେ ଗୋଟେ ବିଟ୍ ଯେଉଁ ଆଡ଼୍ କରି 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 ଯାଆନ୍ତି, ସେଇଟା ଆମେ କ'ଣ କୁହନ୍ତି? ସିରିଏଲ୍ ଆଡର। କ'ଣ କୁହନ୍ତି? ସିରିଏଲ୍ ଆଡର। ଏଇଟା ସବୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେତେଟା ଜାଣିଛନ୍ତି, ନହେଲେ ଖାତାରେ ଲେଖିକି ରଖନ୍ତୁ। ତାପରେ ଦେଖନ୍ତୁ କ'ଣ କହିଛି। The latest expensive OCR units can read। ଆମର ଯେଉଁ ଲାଟେଷ୍ଟ ଏକ୍ସପେନ୍ସିଭ୍ OCR କ'ଣ? Optical card reader. OCR full form କ'ଣ? ଏଇଟା ମଧ୍ୟ ଏକ୍ଜାମ୍ରେ ପଚାରେ, ଅପ୍ଟିକାଲ କାର୍ଡ଼ ରିଡର। ଅପସନ୍ ଦେଇଛି handwriting, option B marks, option C machine printer number, machine printed number, option D hand printed number. Right answer କ'ଣ ହେଇଯିବ? ଅପସନ୍ ବି ମାର୍କସ୍। କ'ଣ ହେଇଯିବ? ଅପସନ୍ ବି ମାର୍କସ୍। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। A device that transmit message in verbal form। ଗୋଟେ ଡିଭାଇସ୍ଟା ଯେଉଁ ଟ୍ରାନ୍ସମିଟ୍ କରେ ମେସେଜ୍ ଗୁଡ଼ା କେଉଁଥିରେ? ଭର୍ବାଲ୍ ଫର୍ମରେ। ତାକୁ କ'ଣ କୁହନ୍ତି? Audio response unit, magnetic tape, card punch, କ'ଣ ଅଡ଼ିଟ୍ ଟ୍ରେଲ୍। କ'ଣ ହେଇଯିବ? Audio response unit. Verbal ମାନେ କ'ଣ? ଯେଉଁଟା ଅଡ଼ିଓଟା, ବୁଝିଲେ ନା? ସେଥିପାଇଁ କ'ଣ ହେଲା? Audio response unit. ତାପରେ କ୍ୱେଶ୍ଚନ୍ ଦେଖିବା ଆସନ୍ତୁ କ'ଣ କହିଛି। The time taken for the read or write head to move to the correct track on the magnetic disc is called। ଏଇଟା କ'ଣ କୁହନ୍ତି ବୋଲି ସେ ପଚାରିଛି। ଆପ୍ରୋଚ୍ ଟାଇମ୍ ନା ସିକ୍ ଟାଇମ୍ ନା କ'ଣ ଏପୋଚ୍ ଡିଲେ ନା ଲେଟେନ୍ସି ଡିଲେ? କ'ଣ ହେଇଯିବ ଏଇଟା ରାଇଟ୍ ଆନ୍ସର୍? ସିକ୍ ଟାଇମ୍। କ'ଣ ହେଇଯିବ ରାଇଟ୍ ଆନ୍ସର୍? ସିକ୍ ଟାଇମ୍। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। The fastest type of memory from the following list। ଏଇ ଯେଉଁ ଚାରିଟା ଲିଷ୍ଟ ଦେଇଛି ବା ଚାରିଟା ଅପସନ୍ ଆମକୁ ଦେଇଛି, ୟା ଭିତରୁ ସେ ପଚାରିଛି ଗୋଟେ ଫାଷ୍ଟେଷ୍ଟ ଟାଇପ୍ ଅଫ୍ ମେମୋରି କେଉଁଟା? ବବଲ୍ ମେମୋରି, ଟେପ୍ ନା ଡିସ୍କ ନା ସେମି କଣ୍ଡକ୍ଟର ମେମୋରି? କ'ଣ ହେଇଯିବ? Option D, semiconductor memory. କ'ଣ ହେଇଯିବ right answer? Option D, semiconductor memory. ତାପରେ କ୍ୱେଶ୍ଚନ୍ ଦେଖନ୍ତୁ। Can you tell what passes into and out from the computer via its ports? ଆମର ଯେଉଁ ପୋର୍ଟ ଦ୍ୱାରା କେଉଁଟା ବାହାର ଆଉ ଭିତର ହେବ ବୋଲି ସେ କ'ଣ କରିଛି, ଆମକୁ ପଚାରିଛି। ଅପସନ୍ ଏ ଦେଇଛି ପିକ୍ଚର, ଅପସନ୍ ବି ଦେଇଛି ଡାଟା, ଅପସନ୍ ସି ଦେଇଛି ଗ୍ରାଫିକ୍ସ, ଅପସନ୍ ଡି କ'ଣ ଦେଇଛି? ବାଇଟ୍ସ। କ'ଣ ହେଇଯିବ right answer? Option D, bytes. କ'ଣ ହେଇଯିବ? Option D, bytes. ତାପରେ ଦେଖନ୍ତୁ, a device or system not direct connected to CPU is। ଏଇ ଯେଉଁ ଚାରିଟା ଡିଭାଇସ୍ ଦେଇଛି, ୟା ଭିତରୁ କେଉଁଟା CPU ସହିତ ଡାଇରେକ୍ଟ କନେକ୍ଟ ନୁହେଁ ବୋଲି ପଚାରିଛି। ଅଫଲାଇନ୍ ନା ମେମୋରି ନା କିବୋର୍ଡ଼ ନା ଅନଲାଇନ୍? କ'ଣ ହେଇଯିବ right answer? Option A, offline. କ'ଣ ହେଇଯିବ right answer? Option A, offline. ତାପରେ how many bits can be stored in the 8K RAM? ଗୋଟେ 8K ର୍ୟାମ୍ରେ କେତେ ଆମର କ'ଣ କରିବ ବିଟ୍ ଷ୍ଟୋର୍ ହେଇକି ରହିପାରିବ ବୋଲି ପଚାରିଛି। କ'ଣ ହେଇଯିବ? 8192, option D ହେଇଯିବ ରାଇଟ୍ ଆନ୍ସର୍। କ'ଣ? 8192। ତାପରେ ଦେଖନ୍ତୁ କ'ଣ କହିଛି। Which term is not used to describe the memory component of a computer?
କେଉଁ ଟର୍ମଟା ଗୋଟେ ମେମୋରି କମ୍ପୋନେଣ୍ଟରେ ବ୍ୟବହାର ହୁଏ ନାହିଁ ବୋଲି ପଚାରିଛି। କ'ଣ ଦେଇଛି ଅପସନ୍ ଦେଖନ୍ତୁ। ଅପସନ୍ ଦେଇଛି କ'ଣ? ର୍ୟାମ୍, ଅପସନ୍ ଦେଇଛି ରମ୍, ଅପସନ୍ ଦେଇଛି SAM, option ଦେଇଛି କ'ଣ? ପି ରମ୍। କ'ଣ ହେଇଯିବ? Option C, P ROM. କ'ଣ ହେଇଯିବ ରାଇଟ୍ ଆନ୍ସର୍? ଅପସନ୍ ସି ନା ଅପସନ୍, ହଁ, ଅପସନ୍ ସି ଏସ୍ ରାମ୍। କ'ଣ ହେଇଯିବ? ଅପସନ୍ ହେଇଯିବ କ'ଣ? C R right answer. Component ଗୁଡ଼ା SAM। ROM ତ ଜାଣିଛନ୍ତି, ର୍ୟାମ୍ ବି କମ୍ପୋନେଣ୍ଟ, ପି ରମ୍ ବି କମ୍ପୋନେଣ୍ଟ, କିନ୍ତୁ SAM କିଛି ନାହିଁ ସେମିତି, ଏଇଟା କମ୍ପୋନେଣ୍ଟ ନୁହେଁ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। Dash attribute specific the number of time that sound should repeat. ବୁଝିପାରିଲେ? Dash attribute specifies the number of time the sound should repeat. କ'ଣ ଯିବ? ଫଣ୍ଟ ନା ଲୁପ୍ ନା ସାଇଜ୍ ନା କଲର୍? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଯଦି ଜାଣିନାହାନ୍ତି ଏଇଟା ଲେଖିକି ରଖନ୍ତୁ। ଏହା ରାଇଟ୍ ଆନ୍ସର୍ କ'ଣ ଯିବ? ଅପସନ୍ ବି ଲୁପ୍। କ'ଣ ଯିବ? Option B loop. ତାପରେ ଦେଖନ୍ତୁ କ'ଣ କହିଛି। What is the main folder on a storage device called? ଆମର ଯେଉଁ ଷ୍ଟୋରେଜ୍ ଡିଭାଇସ୍ରେ ଗୋଟେ ମେନ୍ ଫୋଲ୍ଡର ଆମେ ସବୁବେଳେ ବନାନ୍ତି, ସେ ମେନ୍ ଫୋଲ୍ଡରଟାକୁ କ'ଣ କୁହନ୍ତି ବୋଲି ପଚାରିଛି। ଡିଭାଇସ୍ ଡ୍ରାଇଭର, ରୁଟ୍ ଡିରେକ୍ଟୋରୀ, କ'ଣ ଇଣ୍ଟରଫେସ୍ ନା ପ୍ଲାଟଫର୍ମ? କ'ଣ ଯିବ? ଅପସନ୍ ବି ରୁଟ୍ ଡିରେକ୍ଟୋରୀ ବୋଲି କୁହାଯାଏ। ତାପରେ ଦେଖନ୍ତୁ, EPROM stands for. ଏଇଟା ବହୁତ ଏକ୍ଜାମ୍ରେ ପଚାରୁଛି। ଏଇଟା ଆପଣମାନେ, ମୁଁ ଏଇଟା ଆପଣଙ୍କୁ ଆନ୍ସର୍ କହୁନାହିଁ, ଏଇଟା ଆପଣମାନେ ସବୁ ଜାଣିଛନ୍ତି। ଏଇଟା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏହାର ଆନ୍ସର୍ କ'ଣ ହେବ। ଇପି ରମ୍ର ଫୁଲ୍ ଫର୍ମ କ'ଣ? ର୍ୟାମ୍, ରମ୍, ଇପି ରମ୍, ଏଇଟା ସବୁ ଫୁଲ୍ ଫର୍ମ ମନେ ରଖିଥିବେ। ଫୁଲ୍ ଫର୍ମ ବାଲା, ଆବ୍ରିଭିଏସନ୍ ବାଲା କ୍ଲାସ୍ ମୁଁ ଆପଣଙ୍କ ପାଇଁ ଗୋଟେ ପୁରା କମ୍ପ୍ୟୁଟର ଫୁଲ୍ ନେଇ ଆସିବି। ଯେତିକି ଆବ୍ରିଭିଏସନ୍ ଅଛି କମ୍ପ୍ୟୁଟରରେ, ସେଇଟା ଆମେ ଗୋଟେ କ୍ଲାସ୍ରେ ସବୁ କରେଇଦେବା। ବୁଝିପାରିଲେ? ଏଇଟା ଯଦି ଏଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏହାର ଆନ୍ସର୍ କ'ଣ ହେବ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ। Which is the most popular medium for direct access secondary storage of a computer? ଆମର ଯେଉଁ କେଉଁଟା ସବୁଠୁ ପପୁଲାର ଡାଇରେକ୍ଟ ଆସେସ୍ କରେ କ'ଣ ସେକେଣ୍ଡାରୀ ଷ୍ଟୋରେଜଟା କମ୍ପ୍ୟୁଟରରେ? ର୍ୟାମ୍ ନା ରମ୍ ନା ମ୍ୟାଗ୍ନେଟିକ୍ ଡିସ୍କ ନା ମ୍ୟାଗ୍ନେଟିକ୍ ଟେପ୍? କ'ଣ ହେଇଯିବ? Option C, magnetic disc. କ'ଣ? Option C, magnetic disc. ତାପରେ ଦେଖନ୍ତୁ କ'ଣ କହିଛି। Which is a fast main memory and slow peripheral memory handle by system software? Option A, dynamic memory, option B, ROM, option C, RAM, option D କ'ଣ? Virtual memory. କ'ଣ ଯିବ right answer? Option D, virtual memory. କ'ଣ ଯିବ? Option D, virtual memory. ତାପରେ ଦେଖନ୍ତୁ କ'ଣ କହିଛି। A company can use the internet, corporate intranets and inter organizational extranets for electronic commerce and enterprise collaboration. The best fit will be. ଆ ଭିତରେ ବେଷ୍ଟ ଫିଟ୍ କ'ଣ ହେବ? ଇଣ୍ଟରନେଟ୍ ୱାର୍କ ଏଣ୍ଟରପ୍ରାଇଜ୍ ନା ଇଲେକ୍ଟ୍ରୋନିକ୍ କମର୍ସ ନା ଏଣ୍ଟରପ୍ରାଇଜ୍ କୋଲାବୋରେସନ୍ ନା କ୍ଲାଏଣ୍ଟ ଆଉ ସର୍ଭର କମ୍ପ୍ୟୁଟିଂ? କ'ଣ ହେଇଯିବ? ଇଣ୍ଟରନେଟ୍ ୱାର୍କ ଏଣ୍ଟରପ୍ରାଇଜର। କ'ଣ ହେଇଯିବ? ଅପସନ୍ ଏ ହେଇଯିବ କ'ଣ ରାଇଟ୍ ଆନ୍ସର୍। ଏଇଗୁଡ଼ା ସବୁ ପଚାରୁଛି ପରୀକ୍ଷାରେ ଏଇଭଳିଆ କ୍ୱେଶ୍ଚନ୍, ବୁଝିଗଲେ? ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ, କ୍ଲାସ୍ ଦେଖନ୍ତୁ। ତାପରେ ଦ ଷ୍ଟ୍ରକ୍ଚର ଚାର୍ଟ is, ଗୋଟେ ଯେଉଁ ଚାର୍ଟଟା ତା ଷ୍ଟ୍ରକ୍ଚରଟା କେମିତି ହେବା ଦରକାର ବୋଲି ସେ କ'ଣ କରିଛି? ପଚାରିଛି। ଅପସନ୍ ଏ କ'ଣ ଦେଇଛି ଦେଖନ୍ତୁ। Hierarchical partitioning of the program, statement of information processing requirement, document of what has to be accomplished ନା option D, none of these. କ'ଣ ଯିବ? Option A, hierarchical partitioning of the pointing of the program. କ'ଣ ଯିବ? Option A, hierarchical partitioning of the program. ତାପରେ ଦେଖନ୍ତୁ କ'ଣ କହିଛି। The combination of top down and bottom up approach may be referenced as an. ଆମର ଯେଉଁ ଟପ୍ ଡାଉନ୍ ଆଉ କ'ଣ ବଟମ୍ ଅପ୍ ଯେଉଁ ଇଏ ରେଫରେନ୍ସଟା ଅଛି, ସେଟା କେଉଁଥିରେ ଆମେ ରେଫର କରନ୍ତୁ ବୋଲି ପଚାରିଛି। ଇଣ୍ଟରପ୍ରିଟିଭ୍ ଆପ୍ରୋଚ୍ ନା ଇଣ୍ଟରାକ୍ଟିଭ୍ ଆପ୍ରୋଚ୍ ନା ଇଣ୍ଟରଗ୍ରେଟିଭ୍ ଆପ୍ରୋଚ୍ ନା ନନ୍ ଅଫ୍ these? କ'ଣ ହେଇଯିବ right answer? Option C, interrogative approach. କ'ଣ ହେଇଯିବ? ଇଣ୍ଟରାଗେଟିଭ୍ ଆପ୍ରୋଚ୍। ତାପରେ ଦେଖିବା, ଦେଖନ୍ତୁ କ'ଣ କହିଛି। କଷ୍ଟ ବେନିଫିଟ୍ ଆନାଲିସିସ୍। ଆମର ଯେଉଁ କଷ୍ଟ ବେନିଫିଟ୍ ଆନାଲିସିସ୍ଟା ଆମେ କାହାକୁ କୁହନ୍ତି? Estimating hardware and software cost, ଠିକ୍ ଅଛି। Evaluating tangible and non tangible factors, ଠିକ୍ ଅଛି। Compares cost with benefits of introducing a computer based system. କ'ଣ ହେଇଯିବ? ତିନିଟାଙ୍କ ଠିକ୍ ଅଛି ଯେହେତୁ କ'ଣ ହେଇଯିବ? Option D, all of these. ତାପରେ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। Conversion method in which users being used to an old system continuing to use the old system alongside the new system is, ଏଟା କ'ଣ କୁହନ୍ତି ବୋଲି ପଚାରିଛି। ଦେଇଛି ପାରାଲାଲ ରନ୍ ନା ମଲ୍ଟିଟାସ୍କିଂ ନା ମଲ୍ଟିପର୍ପୋଜ୍ ନା ଅଲ୍ ଅଫ୍ these? କ'ଣ ହେଇଯିବ ଏଟା ରାଇଟ୍ ଆନ୍ସର୍? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କ'ଣ କୁହନ୍ତି ତାକୁ? Parallel run. କ'ଣ ହେଇଯିବ ରାଇଟ୍ ଆନ୍ସର୍? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କ'ଣ? Parallel run. ବୁଝିପାରିଲେ? ଆସନ୍ତୁ ଆଉ କ'ଣ ଅଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା।
ଏମିତି ସବୁଦିନ ଭିଡ଼ିଓ ଅପଲୋଡ଼ ହେଉଛି, ସବୁଦିନ ମଧ୍ୟ ଆପଣ କ୍ଲାସ୍ କରନ୍ତୁ, ଯେଉଁଟାକି ଆଗକୁ ଯାଇକି ଆପଣଙ୍କୁ ଏକ୍ଜାମ୍ରେ କ'ଣ କରିବ? ବହୁତ ହେଲ୍ପ କରିବ। ବୁଝିପାରିଲେ? ଆସନ୍ତୁ ଦେଖିବା ଆଉ କ'ଣ କ୍ୱେଶ୍ଚନ୍ ଅଛି, ସବୁ ଡିସ୍କସନ୍ କରିବା। ପିଲାମାନେ ସାଙ୍ଗମାନଙ୍କ ଭିତରେ କ୍ଲାସ୍ ସବୁ ସେୟାର କରନ୍ତୁ, ଭିଡ଼ିଓ ସବୁ ଦେଖନ୍ତୁ। ଆସନ୍ତୁ, A computer derives its basic strength from? ଗୋଟେ କମ୍ପ୍ୟୁଟରଟା ତାର ଯେଉଁ ବେସିକ୍ ଷ୍ଟ୍ରେନ୍ଥଟା କେଉଁ ଡିରାଇଭ୍ ହୁଏ? ଆକୁରେସି, ମେମୋରି, ସ୍ପିଡ଼, ତିନିଟା ଜିନିଷ ଦରକାର। ସେଥିପାଇଁ କ'ଣ ହେଇଯିବ? Option D, all of these. ତାପରେ ଏ କମ୍ପ୍ୟୁଟର ପୋଜେସେସ୍ ଇନଫର୍ମେସନ୍, ଗୋଟେ କମ୍ପ୍ୟୁଟରଟା ଯେଉଁ ଇନଫର୍ମେସନ୍ ପୋଜେସ୍ କରେ କେମିତି? ଅପସନ୍ ଏ ୱାନ୍ସ, ନା option B as direct by the operator, ନା ଅପସନ୍ ସି ଅଟୋମେଟିକାଲି, ନା option D gradually and eventually. କ'ଣ ହେଇଯିବ? ଅପସନ୍ ସି ଅଟୋମେଟିକାଲି। ବୁଝିପାରିଲେ? ତାପରେ କ୍ୱେଶ୍ଚନ୍ ଦେଖିବା, Which kind of storage device can be carried around? ଆମର ଯେଉଁ କେଉଁ ପ୍ରକାର ଡିଭାଇସ୍ଟା କ'ଣ କ୍ୟାରିଡ୍ ଆମ ଚାରିପାଖରେ ଏରାଉଣ୍ଡ ଥାଏ? କ'ଣ ହେଇଯିବ? ଅପସନ୍ ଏ ଦେଇଛି ହାର୍ଡ଼ ଡିସ୍କ ଡ୍ରାଇଭ୍ ନା ଅପସନ୍ ବି ସିଷ୍ଟମ୍ କ୍ୟାବିନେଟ୍ ନା ଅପସନ୍ ସି ହାର୍ଡ଼ ଡିସ୍କ ନା ଅପସନ୍ ଡି କ'ଣ ହେଇଯିବ? ଫ୍ଲପି ଡିସ୍କ। ସେ ଯେଉଁ କ'ଣ right answer. For the purpose of defining data needs, a responsibility area is? ତା କ'ଣ କୁହନ୍ତି? ଆଡ଼ମିନିଷ୍ଟ୍ରେସନ୍ ନା ପର୍ସନାଲ୍ ନା ମାର୍କେଟିଂ ନା ଅଲ୍ ଅଫ୍ this? କ'ଣ ହେଇଯିବ? କୁହନ୍ତି ପର୍ସନାଲ୍। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, Most of the errors blamed on computer are actually due to? ଆମର ଯେଉଁ କମ୍ପ୍ୟୁଟର ଯେଉଁ ଭୁଲ ଭାଲ ହୁଏ କ'ଣ ପାଇଁ? ଡାଟା ଏଣ୍ଟ୍ରି ଏରର୍। ଆମେ ଯଦି ଡାଟା ଏଣ୍ଟ୍ରିରେ ଭୁଲ କରିବା, ତାହେଲେ କମ୍ପ୍ୟୁଟର ଆମକୁ କ'ଣ ଭୁଲ ଜିନିଷ ଦେବ। ଯଦି ଆମେ ଡାଟା ଏଣ୍ଟ୍ରି ଠିକ୍ କରିବା, ତାହେଲେ କମ୍ପ୍ୟୁଟର ଆମକୁ କ'ଣ କରିବ? ଠିକ୍ ଜିନିଷ ପ୍ରୋଭାଇଡ଼ କରିବ। ବୁଝିପାରିଲେ? ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, How many types of storage loops exist in magnetic bulb memory? ଆମର ଯେଉଁ ମ୍ୟାଗ୍ନେଟିକ୍ ବଲ୍ବ ମେମୋରିରେ କେତେଟା କ'ଣ କରେ ଷ୍ଟୋରେଜ୍ ଲୁପ୍ସ ଅଛି ବୋଲି ପଚାରିଛି। ଏଇଟା ମୁଁ ଆପଣମାନଙ୍କୁ ଛାଡ଼ୁଛି, ଆପଣମାନେ ମୋତେ କ'ଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଦେଖନ୍ତୁ କ'ଣ କହିଛି, Three main component of computer, ମାନେ କମ୍ପ୍ୟୁଟରର ତିନିଟା ମେନ୍ କମ୍ପୋନେଣ୍ଟ କେଉଁଟା ବୋଲି ପଚାରିଛି। ଏଟା ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଛାଡ଼ୁଛି, ଆପଣମାନେ ମୋତେ କମେଣ୍ଟ କରି କ'ଣ କରିବେ? ଜଣାଇବେ କ'ଣ ହେବା ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, The process of putting data into a storage location is called? ଆମେ ଯେଉଁ ଡାଟାକୁ ପୁଟ୍ କରନ୍ତି ଗୋଟେ ଷ୍ଟୋରେଜ୍ ଲୋକେସନ୍ରେ, ତାକୁ କ'ଣ କୁହନ୍ତି? ଅପସନ୍ ଦେଇଛି handshaking, option B controlling, option C writing, option D reading. କ'ଣ ଯିବ? ଅପସନ୍ ସି ରାଇଟିଂ। ତାପରେ ଦେଖନ୍ତୁ, Coded entries which are used to gain access to a computer system are called? ତାକୁ କ'ଣ କୁହନ୍ତି? ସିକ୍ୟୁରିଟି କମାଣ୍ଡ ନା କୋଡ଼୍ ୱାର୍ଡ଼ ନା ଏଣ୍ଟର କୋଡ଼୍ ନା କ'ଣ ପାସୱାର୍ଡ଼? କ'ଣ ହେଇଯିବ? ପାସୱାର୍ଡ଼। ଆମେ ଯେଉଁ ପାସୱାର୍ଡ଼ ଦିଅନ୍ତି ଗୋଟେ ଫାଇଲ୍ ଭିତରକୁ ଗୋଟେ ଯେକୌଣସି ଜିନିଷ ଭିତରକୁ ଯଦି ପଶିବା ପାଇଁ, ଆମେ ଯେତେବେଳେ ଗୋଟେ କ'ଣ ଦିଅନ୍ତି, ତାକୁ ପାସୱାର୍ଡ଼ ଦେଇକି ରଖନ୍ତି, ଯେମିତି କେହି ଆମ ଛଡ଼ା ଆଉ କେହି ସେଠି ଲଗ୍ଇନ୍ ନ କରି ପାରିବେ। ତାପରେ ଦେଖନ୍ତୁ, Which type of terminal is entirely depend for all its capabilities in the computer system to it is connected? କ'ଣ ହେଇଯିବ? Option A intelligent terminal, option B smart terminal, option C dumb terminal ନା ଅପସନ୍ ଡି CRT display. କ'ଣ ହେଇଯିବ? ଅପସନ୍ ସି ଡମ୍ ଟର୍ମିନାଲ। ବୁଝିପାରିଲେ? ଇଏ ଥିଲା ଆଜିର କ୍ୱେଶ୍ଚନ୍, ସବୁ ଡିସ୍କସନ୍ କଲେ। ଆପଣମାନେ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ଲାଇକ୍ କରି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ଦେଖିବା ଆହୁରି ସେମିତି ପୁରା 1000 MCQ series ଆଜିରୁ ଚାଲିଲା। ଆପଣମାନେ ସବୁ କ୍ଲାସ୍ କରନ୍ତୁ, ଦେଖନ୍ତୁ।